ମମି ବାବା ଯାଇଥିଲେ ମାର୍କେଟ, ପୁରା ଆଣିକି ଆଇଛନ୍ତି। କ'ଣ ଘର ଯାକ ଖାଲି ଗଦେଇ ସାରିଲେଣି। ଏ କ'ଣ ଏତେ ସବୁ କ'ଣ?
ତୋରି ବାଉଳି ଚଢ଼ା ଯାକରେ।
ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ସକାଳୁ ଉଠି ପଡ଼ିଲି, ଆଜି ସକାଳ 9ଟା ହେଇଛି, ବର୍ତ୍ତମାନ ଉଠି ପଡ଼ିଲି। ଏତେ ସକାଳୁ ଉଠିବାର କାରଣ କ'ଣ? ସକାଳଟାରୁ ମମି ଆଉ ବାବା ଟମ୍ ଆଣ୍ଡ ଜେରି ଭଳିଆ କେଚେରେ କେଚେରେ ଝଗଡ଼ା ଲାଗିଛନ୍ତି। ଆଜି ବାବାଙ୍କର ବୋଧେ ଛୁଟି, ବାବା ଅଛନ୍ତି ତ ସେଥିପାଇଁ ଚାଲିଛି ଆଉ ହେଲା। ତ ଗାଇଜ୍, ଚାଲ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ମମିକି ପଚାରିବା କ'ଣ ହେଇଛି, ମାମୁନକୁ ପଚାରିବା କ'ଣ ହେଇଛି। ଚାଲ, ବୋଧେ ଟିକେ ଥଣ୍ଡା ଧରିଦେଇଛି ଆଉ ତଣ୍ଟି ବସିଯାଇଛି। ସକାଳଟାରୁ ବ୍ଲଗ୍ ଷ୍ଟାର୍ଟ କରୁ କରୁ ମୋତେ ଗୋଟେ କାମ ବତେଇଦେଲେ, କ'ଣ ନା ସାମ୍ପୁ ଆଉ ଡଭ୍ କଣ୍ଡିସନର୍ ମିଶିବା ଯେଉଁ 5 ଟଙ୍କିଆ ଥିବ ସେଇଟା ନେଇକି ଆସିବା। ବର୍ତ୍ତମାନ ମୁଁ ପଇସା ନେଇ ପଳେଇ ଆସିଲି, ଯାଉଛି ଦୋକାନକୁ, ଦୋକାନରୁ ନେଇକି ଆସିବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଯେଉଁ ଗୋଟେ ନେତାମାନଙ୍କ ଗାମୁଛା ପକେଇ ଦେଇଛି ମାମୁଁ, ନେତାମାନଙ୍କ ଗାମୁଛାଟା ପକେଇ ଦେଇଛି, କେମିତି ଲାଗୁଛି?
ଫାଣ୍ଟାଷ୍ଟିକ୍।
ହଁ, ବଢ଼ିଆ ଲାଗୁନି? ତ ଗାଇଜ୍, ଯାଇଥିଲି ସାମ୍ପୁ ଦୋକାନକୁ, ସାମ୍ପୁ କିଣିକି ନେଇକି ପଳେଇ ଆଇଲି। ଏତେ ହବ କିଣିକି ଆଣିକି ଆଇଛି, ଦୋକାନୀ ବୋଧେ ମୁଁ ଆଉ। ଚାଲ ଚାଲ ଚାଲ, ମମିକି ଦେଇଦେବା। ଦିଦି, ଗୁଡ଼୍ ମର୍ଣ୍ଣିଂ।
Good morning.
ସକାଳୁ କ'ଣ କରୁଛୁ? ଏଇଟା କ'ଣ ଖାଉଛୁ?
ପିଠା।
ପିଠା, ମୋ ଫେଭରେଟ୍ ପିଠା ଏଇଟା ହେଲା। ଏ ପିଠା ନା କ'ଣ ଖାଲି ଦେଖିକି କମେଣ୍ଟରେ କହିଦେବ ଆଉ। ଦେଖିଦିଅ, ଏଇ ସାଇଡ଼୍ରୁ ବି ଦେଖିଦିଅ, ଦେଖିକି କମେଣ୍ଟରେ କହିବ ହେଲା ଏଇଟା କେଉଁ ପିଠା। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖ, ସମସ୍ତଙ୍କୁ ଖୁସିରେ ରଖ ପ୍ରଭୁ, ଜୟ ଜଗନ୍ନାଥ। ଏଇ ଦେଖ, ପୁଣି ପୁଣି ଝଗଡ଼ା ଲାଗିଲାଣି। ଚାଲ ଚାଲ। ତ ଗାଇଜ୍, ସକାଳଟାରୁ ମମି ଆମର ଡାଲମା ଫାଲମା ମୁଁ କରିସାରିଲେଣି। ଏପଟେ ଆଳୁ ସିଝା, ଆଳୁ ଭର୍ତ୍ତା ହେବ ନା କ'ଣ?
ନା ମ, ଟମାଟୋ ବାଇଗଣ ଭାଜିକି କରିଦେବି।
ଆଉ ଏପଟେ ଭେଣ୍ଡି ଭଜା ଚାଲିଛି। ଆଉ ଏ ମମି, ସକାଳଟାରୁ କ'ଣ ତମେ ଚିଲଉଛ ବାବାଙ୍କ ଉପରେ, ମୋ ଉପରେ? ଆଁ?
କିଛି କାମ କରୁନ କହିଲା ଆଉ।
କ'ଣ କାମ କରୁନ?
ବାହାର କାମ ତମକୁ ସବୁ ଜଣା, ଘର କାମ କହିଲେ ସଇଲା।
ତା ବୋଲି ବାବା ମମି ସହିତ, ବାବାଙ୍କ ସହିତ ଝଗଡ଼ା କରୁଛ, ସକାଳେ ଚିଲଉଛ ଘରେ? ଆଁ?
ଆଉ ଚିଲଉଛି, ତମେ ଯଦି କରିଦିଅନ୍ତ କାହିଁ ଚିଲାନ୍ତି ମୁଁ?
ହଁ।
ଖାଇଲା ବେଳକୁ ତ କାହିଁ କହୁନ ଯାକ ଚିଲଉଛ।
ବାବା, ତମେ କଣ କିଛି କରୁନ?
କଣ କରିବି?
ଆଁ?
କଣ କରିବି?
ମମି ଚିଲଉଛନ୍ତି ତମ ଉପରେ।
ମମି ଚିଲେଇଲେ ହଁ ଚିଲେଇଲେ।
ଆଁ?
ମମି ଚିଲେଇଲେ କିଛି ଫରକ ପଡ଼ିବନି।
ଫରକ ପଡ଼ିବନି?
ନା।
କାହିଁକି ବା?
ବାପା ସେଠି ଜାଣି ବସିକି ହେ ଚିଲଉଛି, ତା ଚିଲଉଛି।
ଚିଲେଇବେ କରିବେ ଆଉ।
ହଁ, ଦେ ଡେକ୍ଚିଟା ଦେଲୁ ସେଥିରୁ।
କୋଉଟା ଏଇଟା?
ସକାଳୁ ପିଠା ହେଲା ବସିକି ସବୁ ଖାଇଲ? ଆଁ, ପିଠା ବସି ପରିବା ପିଠା କରିବୁ କଣ ଛାତି ହେଇଯିବ ସିଏ?
ହଁ, ପିଠା ଖାଇଲେ।
ହଁ, କହୁନୁ କହିଛୁ ନା?
ହଁ, ସକାଳରେ ଏତେ ଜୋରେ ଚିଲଉଥିଲ କଣ ପାଇଁ?
ସେ ଚିଲଉଥିଲି ବା, ସେଇ କଥା କହୁଛି। ମାନେ ଇଆଡୁ ପିଠା ବସିକି ପକ ପକ କରେଇରେ କହୁନ୍ତି ହେଇଗଲା।
ହଁ।
କହୁନୁ।
ଏ ବାବା ବିକଳିଆ ହେଇକି ଲୁଣ ପକେଇ ନାହାନ୍ତି, ଖାଇ ଦେଇଛନ୍ତି।
ନାଇଁ, ମୁଁ ଲୁଣ ଫୁଣ ପକେଇଛି।
ହଁ।
ଯଦି ବି ଅଲଣା ହେଇଛି, ସେ କହିବା କଥା ନା, ନାଇଁ ନାଇଁ, ଅଲଣା ହେଇଛି, ଆଉ ଟିକେ ଲୁଣ ପକା।
ହଁ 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 ହଁ, ବସିକି ଖାଲି ମୋବାଇଲ ଦେଖୁଛନ୍ତି ଦିନ 24 ଘଣ୍ଟା।
ସେଟା ବିକଳି ବଡ ଜେନା ଆଉ। ଏଇନା ଯଦି କଣ କହିବୁ ନା, ଚାଲୁନୁ ଚାଲୁନୁ।
ଆଜି କି ଛୁଟି?
ଆଜି ରବିବାର ନା କି ଛୁଟି ବା?
ଓହୋ, ରବିବାର, ସରି ସରି, ମୁଁ ଭୁଲ କରିଦେଲି।
ହଁ, ତୁ ତ ହୋସରେ ରହୁନୁ ନା ଆଉ।
ହଁ, ରବିବାର ଆଜି, ମୁଁ ଭୁଲି ଯାଇଛି। ମୁଁ କହିଲି ଆଜି କି ଗୋଟେ ଛୁଟି, କଣ ଖାଲି ଲଗାତାର ଛୁଟି ଗୁଡ଼ା ପଡୁଛି।
ଲଗାତାର କଣ? ଗଣେଶ ପୂଜା, ନୂଆଖାଇ, ଆଉ ଗୋଟେ କଣ ପଡ଼ିଲା, ଶନିବାରଟା ହେଇଥିଲା ଖାଲି।
ଗଣେଶ ପୂଜା, ନୂଆଖାଇ, ହଁ, ଶନିବାର।
ଦିଟା ଗଲା, ଶନିବାର ହେଲା।
ହଁ, ଆଜି ରବିବାର। ଆଉ ଆଜି ମୁଁ ଭାବୁଛି କଣ ଖାଲି ଛୁଟି ଗୁଡ଼ା, ବାବା କଣ ରହୁଛନ୍ତି ଏନି ଟାଇମ୍।
ନା, ଶୁକ୍ରବାର ଗୋଟେ କଣ ପାଇଁ ଗୋଟେ ଛୁଟି ଦେଇଥିଲେ।
ହୁଁ।
ଶୁକ୍ରବାର ଗୋଟେ କଣ ଛୁଟି ହେଇଥିଲା ଯାଇକି।
କଣ ନୂଆଖାଇ କଲେ ବା?
ନୂଆଖାଇ, ଗଣେଶ ପୂଜା ଗଲା ହାରି।
ହଁ।
ଆଉ ଗୋଟେ କଣ ଗୋଟେ ଛୁଟି ଗୋଟେ ଶୁକ୍ରବାର ହେଇଥିଲା ଆଉ।
ହଁ। ମୁଁ ଆସିକି ବସିଥିଲି ଆମର ଗେଟ୍ ଫ୍ରଣ୍ଟରେ ଥିବା ଯେଉଁ ଖଟ ପାଖରେ ବସିଥିଲି, ସୂର୍ଯ୍ୟ ଆସିକି ପହଞ୍ଚିଗଲା। ସୂର୍ଯ୍ୟ ମୋତେ କହୁଛି, ଭାଇ ଗୋଟେ କ'ଣ ଚ୍ୟାଲେଞ୍ଜ କରୁନ। ସୂର୍ଯ୍ୟ କ'ଣ କହୁଛୁ? କହୁଛି ଜୋଲ କିଏ କିଏ କିଏ?
ଚ୍ୟାଲେଞ୍ଜ କରିବା। ଚ୍ୟାଲେଞ୍ଜ କରିବା।
କିଏ କିଏ କରିବା ସବୁ?
ଆମ କଲୋନୀ ପିଲା।
କଲୋନୀ ପିଲା ସମସ୍ତେ ଖାଇବ?
ହଁ, ଖାଇବା।
ଖାଇବ ତ?
ହଁ।
ତାହେଲେ ଜୋଲୋ ଚିପ୍ସ ଚ୍ୟାଲେଞ୍ଜ ଗୋଟେ କରିବା। ଗାଇଜ୍, ଆପଣମାନଙ୍କ କମେଣ୍ଟ ବି କରନ୍ତୁ ହେଲା। ଆପଣମାନେ ଆମ କଲୋନୀର ଛୋଟ ଛୋଟ ଛୁଆମାନଙ୍କୁ ଦେଖିଥିବେ, ତ ତାଙ୍କ ସହିତ ଜୋଲୋ ଚିପ୍ସ ଖାଇବା ଚ୍ୟାଲେଞ୍ଜ ହେବ ହେଲା। ତ ଯେଉଁମାନେ ଖାଇକି କିଏ ସମ୍ଭାଳି ପାରୁଛି, କ'ଣ କାହାର ଅବସ୍ଥା ହେଉଛି, ସେଇଟା ଆପଣମାନେ ବି ଦେଖିବେ ହେଲା। ତ ଭିଡ଼ିଓରେ କମେଣ୍ଟ କର ଏଇ ଭିଡ଼ିଓରେ କି ଜୋଲୋ ଚିପ୍ସ ଚ୍ୟାଲେଞ୍ଜ କରିବା ନା କରିବାନି, କ'ଣ କହୁଛୁ?
ଆଉ ତମେ ଜୋଲୋ ଚିପ୍ସ ପାଇଁ ପଇସା ଦବ ଆଉ ଥଣ୍ଡା ଫଣ୍ଡା ଆମେ ପଇସା ଦେବୁ ଆଉ।
ଆଚ୍ଛା ହଉ, ଠିକ୍ ଅଛି, ଡନ୍ ଡନ୍ ହେଲା। ତ ଗାଇଜ୍, କମେଣ୍ଟ କର, କମେଣ୍ଟ କର।
ଗାଇଜ, ଇଏ ହେଉଛି ଆମ କଲୋନୀର ସୂର୍ଯ୍ୟ, ହେଲା। ରହିଥା ରହିଥା ରହିଥା, କପଡ଼ାଟା ପୋଛି ଦେ, ମୁଁ କହୁଛି। ଇଏ ହେଉଛି ଇଏ ଏ ପିଲାଟି ଆମର ପଢୁଛି କୋଉଠି ନା କୋଉ ସ୍କୁଲରେ ପଢୁଛି ଇଏ?
କପଡ଼ା ଏଟା, କପଡ଼ା କପଡ଼ା।
କେନ୍ଦ୍ର ବିଦ୍ୟାଳୟ।
କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢୁଛନ୍ତି ବାବୁ ଆମର। ର ର ର, ଥାଉଜେଣ୍ଡ 5000 ସ୍ପେଲିଂଟା କହିଲୁ, ଥାଉଜେଣ୍ଡ ସ୍ପେଲିଂଟା କହ।
ଥାଉଜେଣ୍ଡ ସ୍ପେଲିଂ କହିପାରିବନି। ମୋ ସ୍କୁଲ ଗୋଟେ କଳଙ୍କ। F I V 5000.
ହଁ, ଥାଉଜେଣ୍ଡ ସ୍ପେଲିଂଟା କହ।
କ।
କହ, ଯାହା କହୁଥିଲୁ ଠିକ କହୁଥିଲୁ, କହ।
THOUSAND।
ହଁ, ଥାଉଜେଣ୍ଡ ସ୍ପେଲିଂ ଠିକ। 5 କରୋଡ଼ ଯାହା ତୋତେ ମିଳିଲା, 5 କରୋଡ଼।
5 କରୋଡ଼।
ଗାଇଜ, ତ ଥାଉଜେଣ୍ଡ ସ୍ପେଲିଂ କହୁଛି, କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢୁଛି। ଯେ ଆମ ଘରେ ଯେତେବେଳେ ବାବା ରହିବେ, ମମି ବାବା ସଦାବେଳେ ଖିଚର ମିଟର ପିଟର ପିଟର ହେଉଥିବେ। କ'ଣ ପାଇଁ କହିଲ? କାରଣ ସେଇଟା ହେଉଛି ତାଙ୍କ ଭଲ ପାଇବା, ହେଲା। ମାନେ ସଦାବେଳେ ଦେଖିବ, ଯେତେବେଳେ ବାବା ମମି ଘରେ ରହିବେ, ଖାଲି ମମି ବାବା ଉପରେ ଚିଲଉଥିବେ। ବାବା କ'ଣ ଗୋଟେ ଭୁଲ କରିଦେଉଥିବେ, ମମି ତାଙ୍କ ଉପରେ ଚିଲଉଥିବେ। ମୋ ବାବା କହୁଥିବେ, କାହିଁକି କେଚର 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 ହଉଛୁ, କାହିଁକି କେଚର କେଚର ହଉଛୁ, ହେଲା। ତ ଏଇଭଳିଆ ସିନ୍ ଚାଲିଥିବ ସଦାବେଳେ। ଟମ୍ ଆଣ୍ଡ ଜେରି ତ ପୁରା ଟମ୍ ଆଣ୍ଡ ଜେରି ସିନ୍, ଯାହା ଟମ୍ ଆଣ୍ଡ ଜେରି ଯେମିତି ଲଗା ଲାଗି ହେଉଥିବେ, ସେମିତି ପୁରା ହେଉଥିବେ ସଦାବେଳେ, ହେଲା। ତ ସେଇଭଳିଆ ହସ ଖୁସିରେ ଚାଲିଛି ଘର। ଚାଲ, ଆଜିର ବ୍ଲଗ୍କୁ ଆହୁରି କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଗାଧେଇକି ଆସିଲେ, ବର୍ତ୍ତମାନ ଖାଇବାକୁ ବଢ଼ା ହେଇଗଲାଣି, ବାଢ଼ିଆ ହେଇଗଲାଣି, ଶଳା, ଖାଇବାକୁ ବଢ଼ା ହେଇଗଲାଣି। ତ ଚାଲ ଯିବା ଖାଇବା, ସମସ୍ତେ ମିଶିକି ଖାଇବୁ ଆମେ। ଚାଲ। ମମି ବାବା ଯାଇଥିଲେ ମାର୍କେଟ, ପୁରା ଆଣିକି ଆଇଛନ୍ତି। କ'ଣ ଘର ଯାକ ଖାଲି ଗଦେଇ ସାରିଲେଣି। I କ'ଣ ଏତେ ସବୁ କ'ଣ?
ତୋରି ଭଉଣୀ ଗୁଡ଼ା ଯାକର।
I ଏତେ କ'ଣ ଏକାଳେ ନେଇକି ଆଇଛ? ହେଁ?
ସକ୍ସ ପିନ୍ଧିବାକୁ ଦଉନୁ ମତେ।
ହଁ।
ମୁଁ ଯେତେବେଳେ ଜୋତା ପିନ୍ଧିଲା ବେଳକୁ ମୁଁ ଯୋଉ 2 ହଳ ଆଣିଦେଇଛି।
ଆରେ ଏଇଟା ଏଇଟା ଛୋଟ ସକ୍ସଟା ତମେ ପିନ୍ଧୁନ।
ହଁ, ସେଇ ଛୋଟିଆ ତ ମୁଁ ଆଣିଛି, ଆଉ ମୁଁ ବଡ଼ ଆଣିଛି କି? ଛୋଟିଆ ଆଣିଛି।
ଏଇ ତ ଏ ଛୋଟ ଗୁଡ଼ାକ ଆସିଲା ମର୍ଣ୍ଣିଂ ୱାର୍କ ଇଏ ଚାଲୁଛି।
ଆରେ କ'ଣ କେତେ ହଳ ଏକାଳେ ନେଇକି ଆଇଛ କି? ହେଁ, କେତେ ହଳ ଆଣିଛ?
ତାର
ତାର ଗୋଟେ ଲେଗିନ୍ସ, ଆର ଗୋଟେ ଲେଗିନ୍ସ ହେଲା।
ହଁ। ହଁ। ହଁ।
ଏଥିରୁ ଗୋଟେ
ଏଥିରୁ ତ ଗୋଟେ କଲର ମୁଁ ଆଣୁଥିଲି, ମୁଁ କହିଲି ନା।
ହଁ, ଏକାଳେ ବର୍ଷା ମେଘନା ଖୁସି ହେଇଯିବେ ଆଉ।
ହଁ, ମୁଁ କହିଲି ସିଏ ମରିଯିବ, ଇଏ ମରିଯିବ।
ହଁ।
ବାଡ଼ିଆ ବାଡ଼ି ହେବେ ଦି ଜଣ।
ସେ କ'ଣ ଏଇଥିରୁ ଦୁଇଟା ହେଇଗଲା।
ଏକା ଏକା ଦିଟା ହେଇଛି ଆଉ।
ହଁ, ଆଉ ଏଇ ଡ୍ରେସଟା ଦେଖିବୁ, ଯେମିତି ମାମୁନଙ୍କୁ ତତେ ଦଉଥିଲି ସେମିତି ତାକୁ ତାର
ହଁ। ହଁ ହଁ ହଁ, ଏ ଯୋଉ ସେମ୍ ସେମ୍।
ଆମର ସବୁ ସେମ୍ ସେମ୍ ସାର୍ଟ ଆସେ।
ଯୋଉ କଲର, ଆର ବି ସେଇ କଲର
ଏକା ଡିଜାଇନ।
ହଁ, ଏକା ପ୍ରିଣ୍ଟ ଅଛି ଆଉ।
ହେଲା।
ହବ ଏଠି ତାଙ୍କ ଦିଟା ଆଉ।
ହଁ ହବ।
ପୁଣି ଏଇଟା ବାଇ ୱାନ୍ ଗେଟ୍ ୱାନ୍, ମାନେ ଦୁଇଟା ଯାକ 250 ଟଙ୍କା।
ମାଟି
ଭଲ ହେଲା, ମୁଁ କହିଲି ଯାଉ
ଆ ଭଲ ତ।
କପଡ଼ାଟା ବି ଭଲ ଲାଗୁଛି ବା।
ଏଇ ସିଏ କଣ ଏକୁଟିଆ ଏକୁଟିଆ ଗିଳି ଯାଉଛୁ କଣ ବେ?
ତୋ ପାଇଁ ଥୁଆ ହେଇନି କି ତୁ ନଥିଲୁ ବୋଲି ନା ଆଉ।
ତୁ ନ ଖାଇବୁ କାଲି ଖାଲି।
ଆଁ, ହଁ ହଁ, ତୁ ତ ଖାଲି ଆମ ଘରେ ଖାଇବାକୁ ଅନେଇଛୁ ଆଉ।
ଏଇଟା ଦେଖେ, ଏଇଟା ଦେଖେ ମେଘନାର।
ହଁ।
ଏଇଟା 200 ଟଙ୍କା, ବଢ଼ିଆ ହେଇନି?
ହଁ।
ବଢିଆ ଦେଖାଯାଉଛି ତ, ହେଇଯିବ।
200 ଟଙ୍କା, ବଢ଼ିଆ ହେଇଛି।
ଆରେ ଏଇଟା ତାକୁ ବଡ ହବ।
ପ୍ୟାଣ୍ଟ ହଁ, ବଡ଼ ନା ସାନ ହବ?
ବଡ଼ ହଉ ତ ପ୍ୟାଣ୍ଟ ବଡ଼ ହଉ, ସେ ତ ମାପ
ହଁ, ପ୍ୟାଣ୍ଟ ଟା ବଡ ହବ ବା।
ନାଇଁ।
ଅନୁସାରେ ରହିବ। ତା ଗୋଡ଼ ଆଣ୍ଠୁ ଯାଙ୍କା ହଉ ତାର।
ଆରେ ବାବା, ସେଠି ଧରିକି କାହିଁ ଠିଆ ହେଇଛୁ ସେଇଟା?
ସେ ମାଟି କରିବ ତୋ।
ଏଇଟା ଖୋଇବି ପା।
ହଁ।
ମାଟି କରିଦେବେ।
ନାଇଁ, ମୁଁ ତ କାକୁ ସେଇ ଯୋଗୁ ଫୋନ କରିଥିଲି, ଇଏ
ହଁ ହଁ।
ଏଇଟା କ'ଣ ଡେଲି ପିନ୍ଧା ପାଇଁ ଭଲ।
ବସିକି ଆଣିବ ଯଦି ବସିକି ଡେଲି ପିନ୍ଧା, ତୁ ଏମିତି ପିନ୍ଧିକି ଖାଲିଟା ଯାଉଛୁ।
ଏଇ କଲର ମାନେ ମାଟି କରିବ ଆଗ।
କିଏ? ହଁ, ଏଇଟା କିନ୍ତୁ ସେ ଯତ୍ନ ନେଇପାରିବେନି।
ସେ ମାଟି କରି ଥୋଇଦେବ ସବୁ।
ସେ ସବୁ ଏଇଟା ମାଟି ହେଇକି।
ଆଉ ନାଲିଆ ଗୁଡ଼ାକ ଥିଲା ଯେ ମାଲି ଭଲ ନଥିଲା।
ଏ କଳା ଫଳା ନେଇ ଆଇଲନି।
ବାବା ଗୋଟେ ମାଟିଆ କଲରଟେ ବାଛିଥିଲେ, ମୁଁ କହିଲି,
ମାଟିଆଟା ବଢ଼ିଆ ଜଣା ପଡ଼ିନଥାନ୍ତା।
କଳା ତ ନେଇ ଯାଇଥାନ୍ତ।
କଳା ନଥିଲା।
ସେଇଟା ମାଟିଆ ଜଣା ପଡ଼ିନଥାନ୍ତା।
କଳା ହଉ ନହେଲେ ଅଲଗା କୋଉ କଲର ହଉ।
ସେ ଖାଉଥିବ ଡ୍ରେସରେ ଗୋଳଉଥିବ, ଖାଉଥିବ ଡ୍ରେସରେ ଗୋଳଉଥିବ ମାଗିନା।
ଭଲ।
ହୁଁ, ଏଇଟା କଣ?
ସେ ବାଡ଼ିଆ ବାଡ଼ି ହେଇକି ଇଏକୁ ନେଇ।
ଇଏ କଣ?
Veg roll.
Veg roll ଖାଇଦେ।
ପନିର ପଡ଼ିଛି।
ପନିର ଆଉ ଚାଉମିନ।
ପନିର।
ଆଉ 30 ଟଙ୍କା ରୋଲ, ଆଉ କଣ ଭଲ କଥା।
ଓ ଯୋଉ ସେଇଠି କହୁଥିଲ କି ହାଟ ଭିତରେ?
ନା ନା, ଏ
ନାଇଁ, ଆମେ ଏଠିକି ଯାଇଥିଲୁ, ମାର୍କେଟ ବିଲ୍ଡିଂ ହାଟ।
ହଁ। ଆଉ ପୁରା ଏକାଳେ ବର୍ଷା ମେଘନା ଖୁସି ଆଉ।
ତମେ ଲକେଟ ଦେଖିଲନି ମୋ ପାଇଁ।
ହେଁ,
କହିବେ 2 ହଳ ଲେଖା ଏକାବେଳେ ଆଣିଛି ଭଲ ହେଇଛି।
ଲକେଟ।
ଲକେଟେ? କୋଉ ଲକେଟେ?
ସିଏ କହୁଥିଲା ମୋ ପାଇଁ ଆଣ ବସିକି।
କିଏ ମାମୁନୁ? କୋଉ ଲକେଟ ବେ?
ଏଇ ଲଗେଇବା ପାଇଁ।
ବୁଲିବାକୁ ଗଲାବେଳକୁ ଗୋଟିଏ ଲକେଟ ପଡେନି।
ହଁ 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 ହଁ।
ସେଇଟା ତ ଛିଣ୍ଡି ଯାଉଛି ହବ।
ତୋ ପାଇଁ ବ୍ୟାଗ ପଠେଇଥିଲି ତୋ ଥରେ ଦେଖିଲୁ।
ଏପଟେ ଥୁଆ ହେଇଛି ମୋ ରୋଲଟା, ମୁଁ ଖାଇବି ଆଉ। ଇଏଟା ବାହାର କରୁନ।
କା ମୁହଁ ପୁରା
ଆରେ ତ ଆଉ ପାଉଡର ନଥିଲା? ଆଁ
କହୁନୁ,
ଝିଅ, ଆଉ ପାଉଡର ନଥିଲା? ଆଁ,
କହିଦେ
କଣ କହୁଛୁ?
ଭାଇକି କହିଦେଲୁ।
କଣ ଡରୁଛୁ ନା କଣ ଯେ?
ଶୋଇକି ଉଠିଯିବା।
ହଁ ହଁ, ସେଇଥିପାଇଁ ପାଉଡର ନଗେଇ ଦେଇଛି ପୁଳାଏ ଆଉ।
ଗୀତଟା ଟିକେ ବୋଲି ଦେ, କେମିତି ଗୀତଟା ବୋଲୁଥିଲୁ ସେଦିନ
ଟିକେ ଗୀତ ବୋଲିଲୁ।
ସେ କଲେ ବୋଲିବ ନା ଆଉ।
ଜୋରେ। ତୋ ପାଇଁ ଦିଟା ଆସିଛି।
ନା, ଏ ଦେଖେ, ସବୁ ପ୍ୟାଣ୍ଟ ସାର୍ଟ ସବୁ ଏତକ ତୋ ପାଇଁ ସବୁ ଆଣିଛି, ଦେବି ଏନା। ତୁ କହ, ଭିଡ଼ିଓ ଗୀତ ବୋଲିଦେ।
ଏଇଠି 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 ଆହୁରି ଏଇଠି ଦେଖେ।
ଗୀତ ବୋଲେ।
ଗଲେ ନେଇକି ଯିବ ଅପା।
ବୋଲୁନୁ ଗୀତ।
ବୋଲେ।
କେମିତି କଣ ବୋଲୁଥିଲୁ, ନାଚିକି ବୋଲେ ନହେଲେ। ହଁ, ଶୋଇକି ଉଠିଛି, ନାଜ ନାଗୁଛି ଆଉ।
ଲାଜ ମାଡୁଛି।
ହଉ ହଉ।
ଷ୍ଟାର୍ଟ କରୁ ଭାବୁ। ହଁ ହଁ, ବୋଲେ ବୋଲେ।
ହଁ, ବୋଲେ ବୋଲେ।
ଏନା ରାତିରେ ଦେଖିବୁ ସେଇଗୁଟାକୁ।
ହଁ, ବୋଲେ ବୋଲେ।
ବୋଲୁନୁ।
ବୋଲେ।
ସେ କଣ ଖାଇବ ବୋଲି ସାଡେ ହେଲାଣି ସେ।
ରହୁନା, ତାକୁ ଗୋଟେ ଗୀତ ବୋଲିବାକୁ କୁହାହଉଛି, ଭିଡିଓ କରିବ ବୋଲି ସିଏ ଗୋଟେ ରୋଲ ଦେଖେଇଲେ ସବୁ। ବୋଲେ।
ବୋଲେ ବୋଲେ।
ଧରିକି ବସିକି ବୋଲେ।
ତତେ ଖାଇବାକୁ ଦିଆହବ ଗଲେ।
ବୋଲେ। ଆଉ ବୋଲୁନୁ।
ବୋଲେ, ଭାଇ ପଳେଇବ ପରା ବେଗି, ତୁ ବୋଲେ। ଭାଇ ପଳେଇବ, ବେଗି ବୋଲ ଦେ।
ବୋଲେ ବୋଲେ। ତାପରେ।
ନଣନ୍ଦ ପୁଟୁରେ କଣ ଦବ? କଣ ରାଣୀ ହାର କହୁଥିଲୁ ବା, କହୁନୁ ରାଣୀ ହାର।
ଏ କଣ ଆଣିବ ନଣନ୍ଦ ପୁଟୁଳିରେ? ଆଁ, ଏ ସିଏ ତାର ଜିନିଷ।
ସିଏ ତା ବୋପା ହଉଛି ଗୋଟେ ଅଳିଆଟା। ତା ବୋପା ଆସିକି ଏଠି ଗୋଟେ ଫୁଟି ଦେଇକି ଗୋଟେ ପାଲା ଚଲେଇଛି ବସିକି।
ସେ ତା କାମରେ ଲାଗିଗଲା।
ଆଁ, ଗୋଟେ ପାଲା ଗଲେ ବସିକି ଗୋଟେ ଚାଲିଥିଲା ବସିକି।
ସେ ତା କାମରେ ଲାଗିଲା। ହଉ ହଉ, ଥାଉ ଥାଉ।
ଆଉ ତା ଡ୍ରେସ ଫଟୋ ଉଠେଇଲୁ?
ହଁ, ଆମେ ଉଠେଇବା, ରହିମ ମୁଁ ଆଉଛି।
କଣ ସେ ଥୋଇ ସାଇଲାଣି ବସିକି, ବାବା ନେଇକି ଆଉ ଥରେ ଉଠେଇବୁ।
ଆରେ, ତମେ ଥୋଇଲ କଣ ପାଇଁ?
ତୁ ତ ଥୋଇଥିଲି ସାଇଜ। ଆଉ ତୁ ସାଇଜ କରି ଥୋଇଥିଲି।
ଆଁ, ହଉ, ରୁହ ରୁହ ରୁହ। ଗାଇସ୍, ଫାଇନାଲି ଆମର ଡ୍ରେସ୍ ତ ଦେଖିଲେ, ଆମ ମାମୁଁ ଝିଅ ପାଇଁ ଆସିଛି। ଆମେ ଯିବୁ ଆଉ କିଛି ଦିନ ପରେ ମାମୁଁ ଘରକୁ। ମାନେ ବହୁତ ଦିନ ପରେ, ପାଖାପାଖି ବର୍ଷେ ହେଇଗଲାଣି ବୋଧେ ମୁଁ ଗାଁକୁ ଯାଇନି ମାମୁଁ ଘରକୁ। ଆପଣମାନେ ମୋ ମାମୁଁ ଘର ଭିଡ଼ିଓ ବି ଦେଖିନଥିବେ। ଗୁଡ଼େ ନୂଆ ସବସ୍କ୍ରାଇବର ଆସିଛନ୍ତି, ସେମାନେ ଦେଖିନଥିବେ। ମୁଁ ଗୁଡ଼େ ଦିନ ହେଲା ମାମୁଁ ଘର ଗାଁକୁ ବି ଯାଇନି। ତ 3, 4, 5 କି 6ରେ ଯିବି ମାମୁଁ ଘର ଗାଁକୁ, ଆପଣମାନେ ସମସ୍ତେ ଦେଖିବେ ହେଲା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜି ଆମ ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗେ ସେଇଟା କମେଣ୍ଟରେ କହିବେ। ତ ବାଏ ବାଏ, ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ କାଲି। ସେ ପର୍ଯ୍ୟନ୍ତ ବାଏ ଗାଇସ୍, ଲଭ୍ you, ଜୟ ଜଗନ୍ନାଥ, ବାଏ।